ନିଜକୁ ପାଇଲେ ଭଲ, ଆପଣ ହେବେ ସଫଳ। ଗୋଟିଏ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସିଛି, କିନ୍ତୁ ରିସର୍ଚ୍ଚ ପେପର ପୂର୍ବରୁ ମୁଁ ବିବେକାନନ୍ଦଙ୍କର ଫଟୋ ଏଇଥିପାଇଁ ଲଗେଇଛି, କାରଣ କମ୍ ବୟସରେ ଅଧିକ କାମ କରିଥିବା, ଭାରତର ଅନେକ କଥାକୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇଥିବା ବଡ଼ ଶକ୍ତି ହେଉଛନ୍ତି ବିବେକାନନ୍ଦ। କିନ୍ତୁ ଆମେରିକାର ରିସର୍ଚ୍ଚ କହୁଛି, ଯଦି ଆପଣ ନିଜକୁ ଭଲ ପାଇ ପାରିନାହାନ୍ତି, ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ କରାଯାଇଥିବା ରିସର୍ଚ୍ଚରେ ଜଣାପଡ଼ିଛି ଯେ ଯେଉଁମାନେ ନିଜକୁ ଭଲ ପାଇ ପାରିନାହାନ୍ତି, ସେଲ୍ଫ ଲଭ୍ କରିପାରିନାହାନ୍ତି, ସେମାନେ କେବେ ସଫଳ ହେଇପାରିନାହାନ୍ତି। ଥରେ ଥରେ ଆମେ ନିଜକୁ ନିଜେ ଚିନ୍ତା କରୁ ଯେ ନିଜକୁ କେତେ ଭଲ ପାଇବା ଦରକାର। ଯେଉଁ ଏଆଇ ଇମେଜଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତା ଏଆଇ ଦ୍ୱାରା ତିଆରି କରାଯାଇଛି। ଏ ଏଆଇ ଇମେଜଟି ହେଉଛି ମୋର ନିଜର। ଏଇ ଏଆଇ ଇମେଜଟି ତିଆରି କରିବା ପୂର୍ବରୁ ମୁଁ ବାରମ୍ବାର ଚିନ୍ତା କରୁଥାଏ ଯେ ଏଥିରେ ଫଟୋ କାହାର ଦେବି। ମୁଁ ମଧ୍ୟ ନିଜକୁ ଭଲ ପାଇ ପାରିନାହିଁ। ଏଆଇ ଇମେଜରେ କେବଳ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି ଏଇ ରିସର୍ଚ୍ଚର କଥାକୁ। ଏଇ ରିସର୍ଚ୍ଚ କରୁଛି, ସଫଳତାର ପ୍ରଥମ ଏବଂ ଶେଷ ମନ୍ତ୍ର ହେଉଛି ନିଜକୁ ଭଲ ପାଇବା, ନିଜର ଟ୍ୟାଲେଣ୍ଟକୁ ଭଲ ପାଇବା, ନିଜେ କ'ଣ କରିପାରିବ ତାକୁ ନେଇ ଚିନ୍ତା କରିବା। ଅନ୍ୟକୁ ନିଜର ଭଲ ପାଇବା ଦେଇ ସମୟ ବର୍ବାଦ କରିବା ପୂର୍ବରୁ ପ୍ରଥମେ ନିଜକୁ ଚିହ୍ନିବା ପାଇଁ ପଡ଼ିବ, ନିଜର ଆତ୍ମାକୁ ଭଲ ପାଇବା ପାଇଁ ପଡ଼ିବ। ମୁଁ ଏହା କରିପାରିବି, ଏଇ ଆତ୍ମବିଶ୍ୱାସ କେବଳ ନିଜକୁ ଭଲ ପାଇଲେ ହିଁ କରାଯାଇପାରିବ। ଏବଂ ଏଇ ରିସର୍ଚ୍ଚରୁ ଏଇ କଥା ସାମ୍ନାକୁ ଆସିଛି ଯେ ଆପଣ ଯଦି ଗୋଟିଏ ଦିନର ଅଧା ଘଣ୍ଟା ନିଜକୁ ଦେବେ, ନିଜକୁ ବୁଝିବା ପାଇଁ ସମୟ ଦେବେ, ଆପଣଙ୍କ ଜୀବନର ଅଧା ସମସ୍ୟାର ସମାଧାନ ହେଇଯିବ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଲିଙ୍ଗନ କରନ୍ତୁ, ନିଜକୁ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ ପାଇବା ପାଇଁ ଅନ୍ୟ ଉପରେ ନିର୍ଭର କରି ଦୁଃଖଙ୍କୁ ମୁଣ୍ଡାନ୍ତୁ ନାହିଁ। ଏଇ ରିସର୍ଚ୍ଚ ଏଇଆ ବି କହିଛି, ଅନ୍ୟକୁ ଭଲ ପାଆନ୍ତୁ, କିନ୍ତୁ ନିସ୍ୱାର୍ଥପରତାର ସହିତ ଭଲ ପାଆନ୍ତୁ ଏବଂ ନିଜକୁ ଜାଣି ନିଜକୁ ବୁଝି ରହିଲେ ଆପଣ ଖୁସି ମଧ୍ୟ ରହିପାରିବେ, ସଫଳ ମଧ୍ୟ ରହିପାରିବେ।